ଯମୁନା କୂଳରେ ଥିଲା ଗୋପ ଗାଁ। ସବୁଦିନ ଭଳି କୁନି କୃଷ୍ଣ ଓ ତାଙ୍କ ସାଙ୍ଗ ସୁବଳ ଅନ୍ୟ ଗୋପାଳମାନଙ୍କ ସହ ଗାଈ ଚରାଉଥିଲେ। ବୃନ୍ଦାବନର ସବୁଠୁ ସୁନ୍ଦର ନଈ ଥିଲା ଯମୁନା, କିନ୍ତୁ ତାର ଗଭୀର ଜଳ ଭୟଙ୍କର ବିଷାକ୍ତ ଥିଲା। କାରଣ ଥିଲା କାଳୀୟ ନାଗ। ଦିନେ ଖେଳୁ ଖେଳୁ ସୁବଳର ବଲ୍ ପାଣିରେ ପଡ଼ିଗଲା। କେହି ସେ ପାଣିକୁ ଯିବାକୁ ସାହସ କଲେ ନାହିଁ, କିନ୍ତୁ କୃଷ୍ଣ ସ୍ଥିର ଚିତ୍ତରେ ହସିଲେ। ସେ କହିଲେ, "ଭୟ କର ନାହିଁ ସାଙ୍ଗମାନେ, ମୁଁ ଯାଉଛି।" ଏହା କହି କୃଷ୍ଣ ତୁରନ୍ତ ଏକ ଉଚ୍ଚ କଦମ୍ବ ଗଛ ଉପରକୁ ଚଢ଼ିଗଲେ। ସେହି ଗଛ ଉପରୁ ସେ ଯମୁନାର କଳା ଓ ଫେଣିଆ ଜଳକୁ ଲମ୍ଫ ଦେଲେ। ତାଙ୍କୁ ପାଣି ଭିତରକୁ ଯାଉ ଦେଖି ଗୋପାଳମାନେ ଚିତ୍କାର କଲେ। ପାଣି ଭିତରେ ଥିଲା କାଳୀୟ ନାଗ। ହଠାତ୍ ଜଳରୁ ବାହାରି ଆସିଲା ସେହି ବିଶାଳ ନାଗ, ତାର 100ଟି ଫଣା ଉପରକୁ ଟେକି। ସମସ୍ତ ଗୋପାଳ ଓ ସୁବଳ ଦୂରରେ ଠିଆ ହୋଇ ଭୟରେ କାନ୍ଦୁଥିଲେ। ସେମାନେ ଭାବିଲେ କାଳୀୟ କୃଷ୍ଣଙ୍କୁ ଗିଳିଦେବ। କିନ୍ତୁ କୃଷ୍ଣ କାଳୀୟର ବିଷକୁ ଖାତିର ନ କରି ନାଗର ଫଣା ଉପରେ ନାଚିବାକୁ ଲାଗିଲେ। ତାଙ୍କର ପାଦର ତାଳରେ ନାଗଟି ଦୁର୍ବଳ ହେବାକୁ ଲାଗିଲା। କାଳୀୟ ନାଗ ବୁଝିପାରିଲା ଯେ ସେ ଜଣେ ସାଧାରଣ ବାଳକ ନୁହନ୍ତି। ସେ ଭଗବାନଙ୍କୁ ପ୍ରଣାମ କରି ଦୟା ଭିକ୍ଷା କଲା। କୃଷ୍ଣ ତାକୁ କ୍ଷମା ଦେଲେ ଏବଂ ଯମୁନା ଛାଡ଼ି ସମୁଦ୍ରକୁ ଯିବା ପାଇଁ ଆଦେଶ ଦେଲେ। ତାପରେ ଯମୁନାର ଜଳ ପୁଣି ସ୍ୱଚ୍ଛ ଓ ନିର୍ମଳ ହୋଇଗଲା। କୃଷ୍ଣ ଫେରିଆସିଲେ ଓ ସୁବଳ ତାଙ୍କୁ ଆଲିଙ୍ଗନ କଲା।